ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ଆଜିର ବ୍ଲଗ କିଚେନରୁ। ତ ଆଜି କିଚେନରୁ ମୁଁ ଟିକେ ନେଉଛି ଛୁଟି ଆଉ ରୋଜାକୁ ଛାଡ଼ୁଛି କିଚେନ୍। ତ ଆଜି ସେ କ'ଣ ରୋଷେଇ କରିବ ଦେଖିବା।
ଆଜି ମୁଁ ଯେମିତି କହିଥିଲି, ଆଜି ଫ୍ରାଇଡେ ହେଲେ ବି ଆମର ଆଜି ଟିକେ ଭେଜ୍ ଖାଇବା ପାଇଁ ଇଚ୍ଛା ହେଲା। ତ ପୁରା ପିଓର ଭେଜ୍ ଆଜି। ଅରୁଆ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଆମ୍ବ ଖଟା, ତା ସହିତ ସାଲାଡ଼। ଏବେ ମୋ ପ୍ରେସର ଦେଲାଣି ହ୍ୱିସିଲ୍, ମୋତେ ତାକୁ ବନ୍ଦ କରିବା ପାଇଁ ପଡ଼ିବ।
ତ ଚାଲନ୍ତୁ, ମୁଁ ଟିକେ ଆଜି ରେଷ୍ଟ ନେବି, ଝିଅକୁ ପାଠ ପଢ଼େଇବି। ତ ଇଏ ଆଜି କ'ଣ ରୋଷେଇ କରୁଛି ଖାଇଲା ବେଳେ ହିଁ ଦେଖିବ। ମୁଁ ତ ଆଜି କିଛି ପଚାରୁନି କ'ଣ କରୁଛି କ'ଣ ନାହିଁ, ସେ ତାର କ'ଣ ଗପିଗଲା। ତ ଯିବା ଦେଖିବା, ଖାଇଲା ବେଳେ ଦେଖିବା ଆଜି କ'ଣ କ'ଣ ସବୁ ରେସିପି ହେଇଛି। ସବୁ ତ ଆଜି ସାଧାରେ ହେବ, ନୋ ନନଭେଜ୍। ତ ନନଭେଜ୍ ଦେଖିବା ରାତିରେ ଟିକେ। ନନଭେଜ୍ ନହେଲେ ମୋର ଖାଇବାଟା ଜମେନି। ତ ଭେଜ୍ରେ ଆଜି ଖାଇଦେବା, ଚଳେଇଦେବା, ରାତିରେ ଟିକେ ଆଣିବା ଆଉ କ'ଣ ଟିକେ ଆଉ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପରିବା କଟା ଅଲରେଡ଼ି ସରିଯାଇଛି। ତ ଏଇଟା ଡାଲମା ପାଇଁ, ଏଇଟା ଭେଣ୍ଡି ଆଳୁ ଭଜା ହେବ, ଏଇଟା ପାଚିଲା ଆମ୍ବର ଖଟା, ଏଇଟା ନଡ଼ିଆ କୋରା, ଆଉ ଏଇଟା ଝିଅର ବିସ୍କିଟ୍ ଆଣ୍ଡ ମିଲ୍କ। ତ ସିଏ ଏବେ ଖାଇବ। ତାର ଖାଇବାଟା ତ ପାଖାପାଖି 1 ଆୱାର ଲାଗିଯିବ। ତ ଆମେ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଜି ତ ସବୁ ସାଧାରେ ହେଉଛି, ଅରୁଆ, ଡାଲମା, ଭଜା, ଆଳୁ ଭର୍ତ୍ତା ଆଉ ଆମ୍ବ ଖଟା। ଆଜି ଫ୍ରାଇଡ଼େ, ମୁଁ ଜାଣିଛି ବହୁତ ଜଣଙ୍କ ଘରେ ନନଭେଜ୍ ହେଉଥିବ, କିନ୍ତୁ ଆମର ଆଜି ମୁଡ଼୍ ହେଇଛି ଟିକେ ସାଧା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଫାଷ୍ଟ ଆମେ ଭାତ ଆଉ ଡାଲମା କରିବା। ତ ଭାତ ପାଇଁ ମୁଁ ଫାଷ୍ଟ ଏଠି ତ ପ୍ରଥମେ ପରିବା, ଡାଲି ଏସବୁ ପକାଇଦେବା ପ୍ରେସରରେ। ଜାଣିଛି ଡାଲମା ପ୍ରାୟତଃ ଡେକ୍ଚିରେ କଲେ ଭଲ ଲାଗେ, କିନ୍ତୁ ଯେହେତୁ ଆମେ ବାହାରେ ଚଳୁଛୁ, ଆପଣମାନେ ତ ଗ୍ୟାସ୍ର ଏବେ ଜାଣୁଥିବେ କେମିତି ସବୁ ଏକ୍ସପେନ୍ସିଭ୍ ହେଲାଣି, ତ ବେଟର୍ କି ଆମେ ପ୍ରେସର କୁକର୍ ୟୁଜ୍ କରିବୁ। ପ୍ରେସର କୁକର୍ ବି ଭଲ। ତ ମୁଁ ଏଠି ସବୁ ପରିବା, ଡାଲି ସବୁ ଏକାଠି କରିନେଲି। କୁଳି କରିଦିଅ ମାମା। ତ ତା ହାତରେ, କୁନି ହାତଟା, ବେଶୀ ପାଣି ଯିବନି ବୋଲି ତା ପାଇଁ ଗୋଟେ ଛୋଟ ଗିନା ରହିଛି, ଯେଉଁଥିରେ ସେ କୁଳି କରେ। ମାମା, ଡନ୍। ଓକେ, ବାଏ। ଏବେ ଗୁଗୁର ଖେଳିବା ଟାଇମ୍ ହେଇଗଲା। ତ ଏବେ କାକୁଡ଼ି ସାଲାଡ଼ ତ ପୁରା ରେଡ଼ି ହେଇଗଲାଣି। କାକୁଡ଼ି ତ କହିବିନି, କାକୁଡ଼ି ଅଛି, ଗାଜର ଅଛି, ଟମାଟୋ ଅଛି, ଧନିଆ ପତ୍ର ଅଛି, ଲେମ୍ବୁ ଅଛି, ଲଙ୍କା ଅଛି। ତ ଏଇଟା ଝିଅର ଅଲଗା, ଲଙ୍କା ନ ପଡ଼ିକି। ତ ଏବେ ଡାଲମା ତ ହେଇସାରିଛି, ହୁଇସିଲ୍ ମାରିସାରିଛି, ଏଟାକୁ ଆମେ କାଢ଼ି ନେବା। ଆଉ ଏପଟେ ଭଜା ପାଇଁ କଡ଼େଇ ବସେଇବା।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଭିଡ଼ିଓ ଆଗକୁ ଆଗକୁ।
ଯେମିତିକି ମୁଁ କହିଲି, ଗୁଗୁ ଆମର ଲଙ୍କା ପଡ଼ିଲା ମାନେ ସେ ଖାଇବନି। ତ ତା ପାଇଁ ସବୁଥିରେ ଲଙ୍କା ଫାଷ୍ଟ ଲଙ୍କା ନ ପଡ଼ି କଢ଼ା ହେଇସାରିଲା ପରେ ଆମେ ଆମ ପାଇଁ ଲଙ୍କା ପକାଉ। ଭଜା ବି ପ୍ରାୟ ସିଝି ଆସିଲାଣି। ଆଉ ଗୋଟେ କଥା, ଗୋଟେ ନୁସ୍କା ମୁଁ କହିବାକୁ ଚାହୁଁଛି, ହୁଏତ ଆପଣମାନେ ଜାଣିଥିବେ ନ ଜାଣିଥିବେ, ମୁଁ ସିଓର ନୁହଁ, କିନ୍ତୁ ଭେଣ୍ଡି ଭଜା ଆପଣମାନେ ଯେତେବେଳେ ବି କରୁଛନ୍ତି, ଲାଷ୍ଟକୁ ଭେଣ୍ଡି ଭଜା ହେଇସାରିବା ପରେ, ଚୁଲା ଅଫ୍ କରିବା ପରେ ଆପଣ ଗୋଟେ କାମ କରନ୍ତୁ, ସବୁବେଳେ ଅଳ୍ପ କିଛି ଆମଚୁର ପାଉଡ଼ର ହଉ କି କିଛି ଚାଟ୍ ମସଲା ହଉ କି ଯଦି କିଛି ନାହିଁ ଟିକେ ଲେମନ୍ ଜୁସ୍, ଲେମ୍ବୁ ରସ ଟିକେ ଆଡ଼୍ କରନ୍ତୁ, ତାର ଟେଷ୍ଟଟା ବହୁତ ବଢ଼ିଯାଏ। ତ ହୁଏତ କାହାକୁ ଭଲ ଲାଗିପାରିବ, କାହାକୁ ଭଲ ଲାଗି ନପାରେ, ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଏଇଟା ମୁଁ ମୋ ବୋଉଠାରୁ ଶିଖିଥିଲି। ତ ଏଇଟା ହେଉଛି ମୋ ବୋଉର ନୁସ୍କା, ଆଜି ଆପଣମାନଙ୍କ ସହିତ ସେୟାର କଲି। ଏବେ ଆମେ ଡାଲମା ଫୁଟେଇଦେବା। ତ ଡାଲମା ଫୁଟେଇବା ପୂର୍ବରୁ ମୁଁ ଆଗ ଝିଅ ପାଇଁ, ମାନେ ଗୁଗୁ ପାଇଁ ଡାଲମାଟା ବାହାର କରିଦେବି, କାରଣ ଆମର ଲଙ୍କା ପଡ଼ିବ, ଫୁଟିବ, ଆଉ ସେ ଲଙ୍କା ଖାଏନି। ତ ଏବେ ମୁଁ ଫାର୍ଷ୍ଟ ଝିଅର ଫୁଟେଇବି କିଛି ଘିଅ। ଆଉ ଅଳ୍ପ ଜିରା। ତା ଡାଲମାରେ କେବଳ ଏତିକି ହିଁ ପଡ଼ିବ। ତାର ହେଇଗଲା ଡାଲମା। ଏଇଟା ନଡ଼ିଆ, ଡାଲମାରେ ଆଡ଼୍ କଲି ମୁଁ ନଡ଼ିଆ। ଏବେ ଘିଅ ପକେଇବି ଆମର। ଆଉ ଶୁଖିଲା ଲଙ୍କାର ଘିଅର କମ୍ବିନେସନ୍ଟା ମୋତେ ଜଷ୍ଟ ବହୁତ ଭଲ ଲାଗେ, ତ ମୁଁ ପୁରା ଭର ଭରକେ ପକାଏ ଲଙ୍କାରେ, ଶୁଖିଲା ଲଙ୍କାରେ ନୋ କମ୍ପ୍ରମାଇଜ୍। ଆଉ ମୋତେ ଗୋଟିଏ ଜିନିଷ ବହୁତ ଭଲ ଲାଗେ, ଯେତେବେଳେ ଭାତ ହେଇସାରେ, ଡାଲମା ହେଇସାରେ, ତ ଅରୁଆ ଡାଲମା ସହିତ ଡାଲମାରେ ଯେଉଁ ଲଙ୍କା ପଡ଼ିଥାଏ, ଶୁଖିଲା ଲଙ୍କା, ସେଇ ଶୁଖିଲା ଲଙ୍କା, ଲେମ୍ବୁ ଆଉ ଲୁଣ, ସେଇ ଯେଉଁ ପାଗଟା ସେ କଞ୍ଚା ଲଙ୍କାର ଟେଷ୍ଟ ଠାରୁ ବି ଆହୁରି ଭଲ। ତ ଏବେ ଆମେ ଜିରା ଆଡ଼୍ କରିବା। ଆଜି ମୁଁ କିଛି ଫୁଟଣ ପକାଉନି ଡାଲମାରେ, ମୋତେ ଆଜି ଟିକେ ଜିରା ଛୁଙ୍କ ଦେବାର ଅଛି। ଛୁଙ୍କ ତ ଅଲରେଡ଼ି ହେଇଗଲାଣି। ଏବେ ଆମେ ଡାଲମାରେ ଛୁଙ୍କଟା ଦେବା। ଛୁଙ୍କ ତ ଅଲରେଡ଼ି ହେଇଗଲା। ଏବେ ମୁଁ ଟିକେ ଧନିଆ ପତ୍ର କାଟିନେବି। ତ ମୋତେ ଧନିଆ ପତ୍ର କଇଁଚିରେ କାଟିବାକୁ ବହୁତ ଭଲ ଲାଗେ, ସିଜର ୟୁଜ୍ କରେ। ଛୁରୀରେ ଟିକେ ମୋତେ ଡର ଲାଗେ, ତ ଏଥିରେ ବହୁତ ଇଜି, ବହୁତ ଭଲସେ କାଟି ହେଇଯାଏ। ଏବେ ଯେତେବେଳେ ଡାଲମା ହେଇଗଲାଣି, ବାସ୍ନା ତ ଅଲଗା ପ୍ରକାର ଆସୁଛି। ଝିଅର ବି ଟିକେ ଧନିଆ ପତ୍ର ପକେଇଦେବା। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଯେଉଁଟା ହେଉଛି ଜିରା ଗୁଣ୍ଡ। ତ ଭାତ ଡାଲମା ତ ଅଲରେଡ଼ି ହେଇଗଲାଣି। ଜିରା ଗୁଣ୍ଡ ବି ଡାଲମାର ଟେଷ୍ଟଟାକୁ ବହୁତ ବେଶୀ ବଢ଼େଇ ଦିଏ ଡାଲମାର ଟେଷ୍ଟ।
ଏପଟେ ଆମର ଭଜା ବି ଅଲରେଡ଼ି ହେଇଗଲାଣି। ଏବେ ଆମେ ଆମ୍ବ ଖଟା ପାଇଁ ପ୍ରିପାରେସନ୍ କରିବା। ତ ମୁଁ ଏପଟେ ଆଉ ଗୋଟେ କରେଇ ବସେଇ ନେବି।
ତ ଏଠି ଚାଲିଛି ଆମର ବଢ଼ାବଢ଼ି। ମୋତେ ଜୋରେ ଭୋକ ହେଲାଣି। ଏଟା କ'ଣ? ଭାତ?
ଏଟା ଭାତ।
କ'ଣ ରହିବ? ଡାଲମା। ଆଚ୍ଛା, ଡାଲମାଟା ଆଜି କ'ଣ ପୁରା ହେଇଛି, ସୁନ୍ଦର ଦେଖାଯାଉଛି, ବାଡ଼ିଆ ଡାଲମା ଭଳିଆ। ସେତିକି। ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଇଛି ସାଲାଡ଼। ସାଲାଡ଼ ଏଇଠି ଦେ, ଏଇଠି ଦେ, ତାକୁ ଏତେ ଜାଗା କରନା।
ଭେଣ୍ଡି ଭଜା ଅଛି, ଖଟା ଅଛି, ଏତିକି ତ।
ସେମିତି ଦେଖାଯାଉଛି। ତ ଏଇଟା ହେଇଛି ଆମର ଆଜି ଆମ୍ବ ଖଟା। ଏମିତି ପାଣିଆ ପାଣିଆ ଆମ୍ବ ଖଟା ମୋତେ ବଢ଼ିଆ ଲାଗେ। ଭେଣ୍ଡି ଆଳୁ ଭଜା। ଆଉ ଦେଲୁଣ। ତ ଏଠି ଆମର ଖାଇବା ସବୁ ବଢ଼ା ହେଇଗଲା। ମୋର ଭାତ, ଡାଲମା, ଭଜା, ଖଟା, ସାଲାଡ଼। ଏଇଟା ପ୍ରିନ୍ସିର ସବୁ। ତ ଏବେ ଆମେ ବସିକିରି ଖାଇବୁ। ରୋଜା ବି ତା ପାଇଁ ବାଢ଼ୁଛି। ଆମେ ଆଗ ଖାଇଦେବୁ, ପତିଦେବଙ୍କୁ ଆଜି ପରେ ଖାଇବାକୁ ଦେବୁ। ଆକ୍ଚୁଆଲି ଭୋକ ଜୋରେ ହେଲାଣି। ସେମାନେ କ'ଣ କରୁଛନ୍ତି ନା, 10ଟା ବେଳେ ଠିକ୍ ଅଫିସ୍ ଗଲା ବେଳକୁ ଖାଇକି ଯାଉଛନ୍ତି, ତ ତାଙ୍କୁ ଏତେଟା ଭୋକ ହେଉନି। ଆମେ ଯେଉଁ ସକାଳୁ ଉଠିକିରି ଆଗ ଖାଇଦେଉଛୁ, 1:05 ହେଲା, ଗୋଟେ ହେଲା ବେଳକୁ ମାନେ ଭୋକ 12:30ରୁ 1 ଭିତରେ ଆଉ ସମ୍ଭାଳି ହେଉନି ଭୋକ। ନହେଲେ ସିଏ ତ ସବୁବେଳେ ବସେ, ବାପି ସିଏ ସାଙ୍ଗ ହେଇକିରି ଖାଆନ୍ତି। ଆଜି ବାପିର ବହୁତ ଲେଟ୍ ହେବ, ସେଇଥିପାଇଁ ଦୁଇ ଭଉଣୀ ସାଙ୍ଗ ହେଇକିରି ବସିକିରି ଖାଇବୁ। କଳି ବହୁତ ରେୟାର ଲାଗେ ଆମ ଭିତରେ। ଆମ ଭିତରେ ଏଇ କ୍ଲିପ୍ ଟିକିଲି ପାଇଁ କଳି ଲାଗେ, କିଏ କୁଆଡ଼େ ହଜାଏ ବୋଲି। ହୁଁ, ଟିକେ ହସୁନ। ଆଁ, ହସୁନ ଟିକେ। ହୁଁ, ଟିକେ ଟିକେ ହସ, ଟିକେ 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 ହସ। ହସିବନି?